Vigyan International College Koraput for +2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
ସାରର ଅଭାବ, ବିକ୍ରି ଓ କଳାବଜାରୀକୁ ନେଇ ଜୟପୁରରେ ଚାଷୀ ଅସନ୍ତୋଷ। ଧାନ ଜମିରେ ରୋଇବାର ମାସେ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ଲ୍ୟାମ୍ପରୁ ଚାଷୀଙ୍କୁ ସାର ମିଳିପାରିଲାନି। ବଜାରରେ ଚଢ଼ା ଦରରେ କିଛି କଳା ବ୍ୟବସାୟୀ ସାର ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଆଜି କଙ୍ଗା ପଞ୍ଚାୟତର ଶହ ଶହ ଚାଷୀ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସି ଧାରଣା ଦେଇଥିଲେ। ଅଭିଯୋଗ ଅନୁସାରେ ସେମାନେ ବାରମ୍ବାର କୁମୁଲିପୁଟ ଲ୍ୟାମ୍ପକୁ ଧାଉଁଥିଲେ ବି ଆଜି ପର୍ଯ୍ୟନ୍ତ ସାର ସେମାନଙ୍କୁ ମିଳିପାରିଲାନି। ଏପରିକି ଡିଲର ପଏଣ୍ଟରେ ବି ସାର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ତୁରନ୍ତ ଚାଷୀଙ୍କୁ ସାର ନ ମିଳିଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ହଁ, ପରିଚୟ ଟିକେ ଦେବ।
ସୁନାଧର ହରିଜନ, ପୂଜାରୀଗୁଡ଼ା କଙ୍ଗା ପଞ୍ଚାୟତରୁ ଆସିଥିଲୁ।
ଆଜି କ'ଣ ପାଇଁ ବିରୋଧ କରି ଘେରାଉ କରୁଥିଲେ?
ବିରୋଧ ମାନେ ଯେଉଁ ସାର ପାଇଁ ୟୁରିଆଟା ମିଳୁନାହିଁ, ମାନେ ରୋଇକିନା ଧାନ ଆମର ନାଇକି ପୁରା ମାସେ ପ୍ଲସ୍ ହେଇଗଲାଣି। ତେଣୁକରି ଆମେ କୁମଲିପୁଟ ଲ୍ୟାମ୍ପକୁ ଗଲେ କଙ୍ଗା ଯେଉଁ ତୁମର ଦିଆହେଉଛି ଡିଲର ଅଛି, ସେ ଡିଲର ଯିବ ବୋଲିକିନା କହୁଛନ୍ତି। ଡିଲର ପାଖରେ ଆମେ ସବୁ ମିଶିକିନା ଗଲୁ ସାର ଦିଅ ବୋଲିକିନା, କିନ୍ତୁ ସାର ତାର ପାଖରେ ଗଲା ନାଇକି ମୋତେ ଗଭର୍ଣ୍ଣମେଣ୍ଟ ସାର ଦେଇନାହିଁ, ଓନ୍ଲି 60 ବସ୍ତା ସାର ଦେଇଥିଲା, ମୁଁ ଦେଇଦେଲି ବୋଲିକିନା କହୁଛି। କହିଲା ପରେ ଆଉ ଠିକ୍ ଅଛି, ଯେଉଁ କଲେକ୍ଟର ଅଫିସ୍ ପାଖରେ ଯିବା ବୋଲିକିନା ନାଇକି ଆମେ ସବୁ କଙ୍ଗା ପଞ୍ଚାୟତର ଚାଷୀ ଏକତ୍ରିତ ହେଇକିନା ଆମେ ଆଜି ସବ୍ କଲେକ୍ଟର ଅଫିସରେ ଆମେ ଆସିଥିଲୁ ସାର ପାଇଁ। ଯେଉଁ ଆଜ୍ଞା ଆମର ଯେଉଁ ଆପ୍ଲିକେସନ୍ ଥିଲା, ସେ ଆପ୍ଲିକେସନ୍କୁ ଆମେ ବଢ଼ାଇଛୁ, ମାନେ 2 ଦିନ ଭିତରେ ନାଇକି ଆମେ ତୁମର ସାର ପାଇଁ ବ୍ୟବସ୍ଥା କରିଦେବୁ ବୋଲି କହିଛନ୍ତି।
ନ କଲେ କ'ଣ କରିବ?
ନ କଲେ ଆଗାମୀ ଦିନରେ ଏଇ ଆନ୍ଦୋଳନଟା ଆଗାମୀ ଦିନରେ ଜାରି ରହିବ ଆଜ୍ଞା।
କେତେ ଚାଷୀ?
ଚାଷୀ 800 ଚାଷୀ ଅଛନ୍ତି ଆଜ୍ଞା।
Rajendra Kumar Khara, Assistant Collector, Sub Collector Office, Jeypore.
Sir, ଆଜି କ'ଣ ଚାଷୀମାନେ ବିରୋଧ କରି ଘେରାଉ କରୁଥିଲେ, କ'ଣ ଦାବି ଥିଲା ସାର୍?
ଆକ୍ଚୁଆଲି ଏଇଟା କଙ୍ଗା ପଞ୍ଚାୟତର ଚାଷୀମାନେ ସବୁ ଆସିଥିଲେ, ତାଙ୍କର ସାର ସେମାନେ ପାଉନାହାନ୍ତି। ତେଣୁ ସେ ଯେଉଁ ସାର ଯେଉଁ ଡିଲର ଯିଏ ଅଛି, ସିଏ କହୁଛି ମୁଁ ଯେହେତୁ ସରକାରଠୁ ମୁଁ ପାଇନି, ମୁଁ କେମିତି ଦେବି ବୋଲି ସେ କହୁଛି। ତେଣୁ ସେମାନେ ଏଇଟା ଉପଜିଲ୍ଲାପାଳ ପାଖକୁ ଆସିଥିଲେ ତାଙ୍କର ଦାବି ଜଣାଇବା ପାଇଁ, ଯେହେତୁ ସାର ଦେଉନାହାନ୍ତି, ବର୍ଷା ଦିନ ଆମର ଚାଷ ପାଇଁ ଆମର ଅସୁବିଧା ହେଉଛି, ତେଣୁ ଆମେ କୁଆଡ଼ୁ ସାର ଆଣିବୁ? ତେଣୁ ସେଇଟା ସେଇ ଦୁଃଖ ତାଙ୍କର ଜଣାଇବା ପାଇଁ ଉପଜିଲ୍ଲାପାଳ ପାଖକୁ ଆସିଥିଲେ। ଆଉ ତାଙ୍କର ଦାବିପତ୍ର ଗ୍ରହଣ କରାଗଲା। ଅତି ଶୀଘ୍ର ସେମାନେ କେମିତି ସାର ପାଇବେ ତାର ବ୍ୟବସ୍ଥା କରିବା ପାଇଁ ମୁଁ ଏଇଟା ପ୍ରପର କ୍ୱାର୍ଟର ପଠେଇବି।
ସାର୍, ଯେଉଁ ପଞ୍ଚାୟତ ସ୍ତର ଦେବା ଦାବି କରୁଛନ୍ତି କ'ଣ?
ହଁ, ଏମାନେ ସେ ଡିଲର ଯେହେତୁ ଏମାନେ ବହୁତ ଲୋକ ଜାଣିନାହାନ୍ତି, ଦୀର୍ଘ କେତେ ବର୍ଷ ହେଲା ଆମେ ଜାଣିନୁ ଯେ ସେ ଡିଲର ବୋଲି ସେମାନେ ନିଜେ କହୁଛନ୍ତି ଚାଷୀମାନେ। ତେଣୁ ଏ ଡିଲର ଆମେ ଯେହେତୁ କଙ୍ଗା ଚାଷୀମାନେ ଆମେ ଯଦି ଡିଲରକୁ ଜାଣୁନୁ, ତାମାନେ ସେ କେମିତି ସେ ବିକ୍ରି କରୁଛି? ସେଥିପାଇଁ ବର୍ତ୍ତମାନ ଯଦି ସାର ଦେବେ, ସେ ଡିଲରକୁ ନ ଦେଇକି ଏଇଟା ପଞ୍ଚାୟତ ମାଧ୍ୟମରେ ଦିଅ ବୋଲି ସେମାନଙ୍କର ଦାବି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।